ହିରୋ ତାକୁ ଦିଅ, କ୍ଲାପ୍ କ୍ଲାପ୍ କର। ସେ ହାତଟା ସେଇଠି। Clap clap clap.
Clap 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 clap.
ଆରେ ହିରୋଟା ରେ, ୱାଓ ୱାଓ। ଏ ଚଷମାଟା ଖସି ଯାଉଛି ତାର। ଆଉ ଖସିବନି, ଆଉ ଖସିବନି, ଯା।
ଭାଙ୍ଗିଦିଅ। ଏଥର ଠିକ ସାଇଜଟା ଆଣିଛି, ଗତ ଥର ବଡ ସାଇଜଟା କିଣି ଆଣିଛି। ଆহ!
ଓହ, କି ଷ୍ଟାଇଲ ଦେଖ।
ଏଟା ଉପରେ ରଖ, ଉପରେ, ହଁ, ନାଣ୍ଡୁ ଉପରେ ରଖ, ହଁ।
ନା, ତାକୁ ଉପରେ ପସନ୍ଦ ନାହିଁ।
ଭାଙ୍ଗେନି, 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 ଭାଙ୍ଗ ର। ଟି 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 ଟି।
ଥାଉ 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 ଥାଉ।
ୱାଓ।
ହଁ।
ତାକୁ ସବୁ ବ୍ଲୁ ବ୍ଲୁ ଦେଖାଯାଉଛି ତ।
ହଉଥିଲା ସେ ଯୋଉ ଉଠା।
ସୋ ଫ୍ରେଣ୍ଡସ୍, ଏଇଠି ଡୁଗୁର ମସ୍ତି ସରିଲା। ଆଜି ଯେହେତୁ ସଣ୍ଡେ ଅଛି, ତ ଆଜି ବିରିୟାନୀ ଅର୍ଡ଼ର କରାହେଇଛି, ଚିକେନ୍ ବିରିୟାନୀ ସମସ୍ତଙ୍କ ପାଇଁ। ଆଉ ମୋ ପାଇଁ ମୁଁ ଅର୍ଡ଼ର କରିଛି ଭେଜ୍ର ଗଙ୍ଗୁରା ବିରିୟାନୀ, ଆଉ ସେମାନେ ଅର୍ଡ଼ର କରିଛନ୍ତି ହାଣ୍ଡିବାଲା ବିରିୟାନୀ, ଆଉ କିଛିଟା ଇଏ ଅର୍ଡ଼ର କରିଛନ୍ତି ସେଇ ଚିକେନ୍ର ଗଙ୍ଗୁରା ବିରିୟାନୀ। ଏମିତି ସବୁ ଡିଫରେଣ୍ଟ ଅର୍ଡ଼ର କରିଛନ୍ତି ତାକୁ ମିଶିକି ଖାଇବେ ବୋଲି। ବଟ୍ ଏଇ ହାଣ୍ଡି ବିରିୟାନୀ ନା ଖାଲି ଖୋଲିବା ପାଇଁ ହିଁ 15 ମିନିଟ୍ ପଡ଼ିଲା। ଏତେ ଶୁଖି ଯାଇଥିଲା ସେ ଅଟାଟାରେ, ଜମା ବାହାରିଲାନି। ତାକୁ କେତେ ଠୁକାଠୁକି କରିବାକୁ ପଡ଼ିଲା। ତ ଏଇଟା ହେଉଛି ସବୁଠୁ ବିରକ୍ତିର ପାର୍ଟ ହେଉଛି ବିରିୟାନୀ ଖାଇବାର। କେବେ କେବେ ଭଲସେ ବାହାରି ପଡ଼େ। ଏଇଟା ଥଣ୍ଡା ହେଇଯାଇଥିଲା ଯେହେତୁ ବହୁତ ଲେଟ୍ରେ ଆଣିକି ଦେଲା, ସେଥିପାଇଁ ବୋଧେ ଏଇଟା ଜମା ବି ବାହାରିଲାନି, ଅଧିକ ଟାଇମ୍ ଲାଗିଗଲା। ତ ବାସ୍, ଆଜିର ଲଞ୍ଚ ହେଉଛି ସ୍ପେଶାଲ୍ ହେଉଛି ଚିକେନ୍ ବିରିୟାନୀ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଗଙ୍ଗୁରା ଚିକେନ୍, ହାଣ୍ଡି ଚିକେନ୍, ହାଇଦ୍ରାବାଦୀ ଚିକେନ୍, ଏସବୁ ଖାଇସାରିକି ବାହାରି ପଡ଼ିବା। ସୋ ଫ୍ରେଣ୍ଡସ୍, ଏଇଠି ମୁଁ ବୋଉ ଆଉ ବାପାଙ୍କୁ ନେଇକି ଆସିଛି ମୋ ନୂଆ ଫ୍ଲାଟ୍ ଦେଖେଇବାକୁ। ଆଉ ଏଇଠି ନା ପହଞ୍ଚୁ ପହଞ୍ଚୁ ବୋଉ ପଚାରିଦେଲା, କେଉଁ ନମ୍ବର ଫ୍ଲୋରରେ ଘର ନେଇଛୁ? ଆଉ ଆମେ ଯେତେବେଳେ କହିଦେଲୁ ତାକୁ, ସେ ଫ୍ଲୋର୍ ଶୁଣିକି ପୁରା ମାନେ ଏତେ ଉଞ୍ଚାରେ କାହିଁ ଘର ନେଲୁ, ଏତେ ଉପରେ ରହିବାର ଭଲ ନାହିଁ, ସେଫ୍ ନୁହଁ, ଠିକ୍ ନୁହଁ, ଏମିତି ସେମିତି ସେ ସବୁ ସେଇ ସବୁ କହୁଥିଲା କି ତଳେ ନେବାର ଭଲ, ଥାର୍ଡ଼ ଫୋର୍ଥ ଫ୍ଲୋର୍ ଭଳିଆରେ ରହିବା ଯାଏଁ ଠିକ୍ ଅଛି, ତାଠୁ ଉପରେ ରହିବା ଭଲ ନୁହଁ। ଏସବୁ ଜିନିଷ ଆମର କଥାବାର୍ତ୍ତା ଚାଲିଥିଲା। ତାପରେ ଯେହେତୁ ସଣ୍ଡେ ଥିଲା ନା, ତ କେହି ବି ନଥିଲେ, ମାନେ ସଣ୍ଡେ ଛୁଟି ରହୁଛି ତ ୱାର୍କର୍ସ ବି କେହି କାମ କରୁନାହାନ୍ତି। ତ ଆରାମସେ ଡୁଗୁକୁ ବି ଆଲାଉ ହେଇଗଲା, ଆମେ ଭିତରକୁ ଚାଲିଗଲୁ। ତ ଭଲସେ ଟିକେ ଘର ଲୋକଙ୍କୁ ଘର ଫର ଦେଖେଇ ଦେଇକି ମୁଁ ନେଇକି ଆସିଛି। ଆପଣମାନେ ତ ଅଲରେଡ଼ି ଆଗରୁ ଦେଖିଛନ୍ତି, ଆଉ ଏବେ ବି ଦେଖିଦେବେ କ'ଣ କ'ଣ ୱାର୍କ ପ୍ରୋଗ୍ରେସ୍ ହେଇଛି। ଏବେ ତ ଟାଇଲ୍ ବି ପଡ଼ିବା ଷ୍ଟାର୍ଟ ହେଇଗଲାଣି। ଘର ଦେଖିକି ଆସିଲୁ ସାଙ୍ଗମାନେ, ଆଉ ଘର ସମସ୍ତଙ୍କ ମନକୁ ବହୁତ ପାଇଲା, ପସନ୍ଦ ହେଲା। ତାପରେ ଆମେ ନା ପାଖରେ ଗୋଟେ ପାର୍କ ଥିଲା, ଲେକ୍ ବାଲା ଛୋଟ ପାର୍କଟା, ତ ଭାବିଲୁ ସେଇଠିକି ଯିବୁ, ଟିକେ ବସିବୁ, ଭଲ ଲାଗିବ। ବଟ୍ ସେଠି ଏତେ ମାନେ ଗୋଟେ ବ୍ୟାଡ଼୍ ସ୍ମେଲ୍ ଆସୁଥିଲା, ଯେଉଁଟାକି ସେଠି କାହାକୁ ଭଲ ଲାଗିଲାନି। ଆମେ ପୁଣି ସାଙ୍ଗେ ସାଙ୍ଗେ ରିଟର୍ନ ଆସିଗଲୁ। ଆଉ ଯେହେତୁ କାଲି ସମସ୍ତେ ରିଟର୍ନ ପଳେଇବେ ମଣ୍ଡେ, ତ ରାକ୍ଷୀ ପୂର୍ଣ୍ଣିମା ଅଛି, ତ ମୋତେ ସୁଯୋଗ ଗୋଟେ ମିଳିଛି ଏ ବର୍ଷ ରାକ୍ଷୀ ବାନ୍ଧିବାର। ତ ମୁଁ ଭାବିଲି ଆଗରୁ ସେଲିବ୍ରେସନ୍ କରିଦେବି, ରାକ୍ଷୀ ବାନ୍ଧିଦେବି। ଆଉ ମୁଁ ପୂଜା କରିକି ରାକ୍ଷୀ ବାନ୍ଧିବିନି, ସେଥିପାଇଁ ମୁଁ ଖାଲି ରାକ୍ଷୀ ଆଉ ମିଠା ଅର୍ଡ଼ର କରିଦେଇଥିଲି, ବାନ୍ଧିଦେବି। ବହୁତ ବର୍ଷ ହେଲାଣି ମୋତେ ସୁଯୋଗ ମିଳୁନି ବାନ୍ଧିବାକୁ, ଏ ବର୍ଷ ଆଟଲିଷ୍ଟ ପ୍ରି ସେଲିବ୍ରେସନ୍ କରିବାକୁ ମିଳିଗଲା। ତ ସେଥିପାଇଁ ବାସ୍ ରାକ୍ଷୀ ଖୋଲା ଚାଲିଛି, ଏଠି ବନ୍ଧା ହେବ। ଆଉ ବୋଉ ସେପଟେ କାନ୍ଦୁଛି, ତାକୁ ବହୁତ ଦୁଃଖ ଲାଗୁଛି, ଇମୋସନାଲ୍ ହେଇଗଲା ସିଏ ଯେ ଆମେ ରାକ୍ଷୀ ବାନ୍ଧି ପାରୁନି ମୁଁ କେବେ ବି। ଆଉ ଏଇଟା ତ ହେଉଛି ଲାଇଫ୍ ସାଙ୍ଗମାନେ। ଆଗରୁ ସାଙ୍ଗ ହେଇକି ରହୁଥିଲୁ ଭାଇ ଭଉଣୀ ଚାରିଜଣ ଯାକ, ସମସ୍ତେ ରାକ୍ଷୀ ବାନ୍ଧୁଥିଲୁ। ତାକୁ ତିନିଟା ରାକ୍ଷୀ ତା ହାତରେ ରହୁଥିଲା, ସେତେବେଳେ ଜୀବନ କେମିତି ଥିଲା ଆଉ ଏବେ ସମସ୍ତେ ଅଲଗା ଅଲଗା। ସବୁବେଳେ ବଡ଼ ନାନୀ ତାକୁ ବାନ୍ଧି ଦିଏ, କାରଣ ସିଏ ପାଖରେ ଥାଏ। ଏବେ ଯେହେତୁ ଇଏ ହାଇଦ୍ରାବାଦରେ ରହୁଛି, ତ ସିଏ ବି ବାନ୍ଧି ପାରୁନି, ତ କେହି ବାନ୍ଧି ପାରୁନାହାନ୍ତି ତାକୁ। ଲାଷ୍ଟ ଇୟର୍ କେହି ବି ବାନ୍ଧି ନାହାନ୍ତି, ସେ ନିଜେ ନିଜେ ହିଁ ବାନ୍ଧିଛି। ସେଇ କଥା ବାସ୍ ଡିସ୍କସନ୍ ଚାଲିଥିଲା ଆମର। ଏଇଥର ଫାଇନାଲି ମୋର ସୁଯୋଗ ପଡ଼ିଲା, ତ ମୁଁ ବାନ୍ଧିଲି। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ନେକ୍ସଟ ଡେ, ମାନେ ମଣ୍ଡେ। ଆଉ ମଣ୍ଡେ ମର୍ଣ୍ଣିଂ ପୁରା ସକାଳୁ ସକାଳୁ ଉଠିକି ମୁଁ ବ୍ରେକଫାଷ୍ଟ ଅର୍ଡ଼ର କରିଦେଇଥିଲି। ଆଜି ସେମାନଙ୍କର ରିଟର୍ଣ୍ଣ ଅଛି ଆଉ ତିନି ଜଣଙ୍କର ହିଁ ରିଟର୍ଣ୍ଣ ଅଛି। ଭାଇ ଯିବ ହାଇଦ୍ରାବାଦ ଆଉ ବାପା ବୋଉ ଯିବେ ଓଡ଼ିଶା। ଆଉ ତିନି ଜଣ ଯାକ ଫ୍ଲାଇଟ୍ରେ ହିଁ ଯାଉଛନ୍ତି। ବାପା ବୋଉଙ୍କର ଆଗେ ଫ୍ଲାଇଟ୍ ଅଛି, ତାପରେ ୱାନ୍ ଆୱାର ପରେ ଭାଇର ଅଛି, ଯେଉଁଟାକି ସାଙ୍ଗ ହେଇକି ପଳେଇବେ, କିଛି ଅସୁବିଧା ହେବନି ବାପା ବୋଉଙ୍କୁ ବି। ତ ସେମିତି ହିଁ ପ୍ଲାନ୍ କରାହେଇଛି। ଆଉ ଏଇଟା ହେଉଛି ସବୁଠୁ ସ୍ୟାଡେଷ୍ଟ ପାର୍ଟ, ସେମାନେ
ଦେଖ, ଅଜା ପଳେଇଲେ, ମୁଁ ପଳେଇଲି, ମାମା ପଳେଇବ। I ଯିବା, ତଳକୁ ଯିବା। I ନା ନା।
ହସୁଛି ନା କଣ କରୁଛି?
I ଝିଅର, ଉଠୁ ଉଠୁ।
ଉଠିବନି।
ମା ଡାକୁଛି, I. ଆଉ ମାମା ସାଙ୍ଗେ ଯିବା। ମାମା ପଳେଇଲା, ମାମା ପଳେଇଲା। ଯିବୁ I, ଯିବା ଅଜାରୁ। ନେଇକି ଚାଲ।
ଯା, ପଳା, ଆଇ ସାଙ୍ଗରେ ପଳା ଅଜା ଘରକୁ।